ମୋ ନାଁ ବବିତା ଦାସ, ମୁଁ ରାଉରକେଲା ସେକ୍ଟର 1ରୁ ଆସିଛି।
ରାଉରକେଲା ସେକ୍ଟର 1। ଏ ରାଉରକେଲାରେ କେତେଟା ସେକ୍ଟର ଅଛି ଜାଣିଛନ୍ତି ଆପଣ?
ହଁ, ଅଛି 22, 23ଟା, 22ଟା ସେକ୍ଟର ଅଛି।
22ଟା ସେକ୍ଟର ଦେଖିଲେ, ଯାହା ହଉ। ଆଚ୍ଛା ହଉ ମା, ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ ରହିଛି ଟିକେ କୁହ, ଅନୁଭୂତି।
ଜଗନ୍ନାଥ, ମୋର ତ ଅନେକ ଅନୁଭୂତି ରହିଛି, ମୁଁ ଏଇଟା କହିପାରିବିନି। ମୁଁ ଥରେ 2014 ମସିହାରେ ଆସିଥିଲି, ବହୁତ ବର୍ଷା ହେଉଥିଲା। ଏତେ ବର୍ଷା ହେଉଥିଲା ଯେ ମାନେ ଆଣ୍ଠୁଏ ଆଣ୍ଠୁଏ ତଳେ ପାଣି, ଉପରେ ବର୍ଷା ହେଉଛି। ଉତ୍ତର ଦ୍ୱାର ପାଖରେ ମୁଁ ଠିଆ ହେଇଛି। ମୋ ପୁଅ, ମୋ ସ୍ୱାମୀ, ମୋ ପୁଅ, ମୋ ସ୍ୱାମୀ ଆମେ ଠିଆ ହେଇଛୁ। ଉପର ବର୍ଷା, ତଳ ବର୍ଷା, ଏତେ ଭିଡ଼। ଜଣେ ସ୍ତ୍ରୀ ଲୋକ ଗୋରା ହେଇକିରି ସୁନ୍ଦର ସ୍ତ୍ରୀ ଲୋକଟେ ଆସିକିରି ମୋ ପଛକୁ ଧରି କହିଲେ, ମା ତୁ ଏଠି କାହିଁ ଠିଆ ହେଇଛୁ, ତୁ ଯା ପୂର୍ବ ଦ୍ୱାର ପଟେ ତୁ ଯା। ମୁଁ କହିଲି ସେ ବହୁତ ଭିଡ଼ ଅଛି, ପୋଲିସ ପୁରା ଗଦା ଗଦା ଅଛନ୍ତି। ନା ନା, ତୁ ଯା ନା, ମୁଁ ତୋତେ ଚାଲ, ମୁଁ କହିବି, ତୁ ଚାଲ, ମୁଁ ତୋତେ କହୁଛି ତୁ ଯା। ପୋଲିସ ଏତେ ଛାଉଣି ହେଇଛନ୍ତି ଯେ ପାଦ ଦେବାକୁ ମାନେ ଜାଗା ନାହିଁ। ସେଇ ଗୋଟେ ଥାନା, ଏପଟେ ଗୋଟେ ଥାନା ଥିଲା, ସେଇପଟେ ଗଲୁ ଆମେ ଫ୍ୟାମିଲି ଗଲୁ, ମୋ ସ୍ୱାମୀ, ମୋ ପୁଅ, ମୁଁ ଗଲି। କେହି ଗୋଟେ ପୋଲିସ ବି କହିଲାନି କି କିଛି କହିଲାନି, ଆମକୁ ପୁରା ଛାଡ଼ିଦେଲେ। ତାପରେ ଯାଇକିରି ଗୁମୁଟ ଜଗନ୍ନାଥଙ୍କୁ ଦର୍ଶନ କଲୁ, ତା ଭୋଗ ଅବଢ଼ା ଖାଇଲୁ, ଆସିଲୁ। ତାପରେ ଆଉ ଗୋଟେ ମୋର ଅନୁଭୂତି, ମୋର ତ ଅନେକ ଅନୁଭୂତି ଅଛି, ଦୁଃଖ ବହୁତ ଦୁଃଖ ବି ଅଛି ମୋର କାଳିଆ ପାଖରେ, ମୁଁ କହିପାରୁନି। ମୋ ଅନୁଭୂତି ଗୋଟେ ଅଛି। ମୁଁ ଦିନ ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ଭୁବନେଶ୍ୱରରୁ ମୋ ଶାଶୁଘରକୁ ବୋଲଗଡ଼ ଯାଉଥିଲୁ। ବାଟରେ ମୋ ବାଇକ୍ ପୁରା ଅଛି 170 80 ଏମିତି ବାଇକ୍ ଅଛି, ମାନେ ଆଖି ବୁଜିଗଲା ମୋ ସ୍ୱାମୀର, ଗାଡ଼ି ପୁରା ଡାହାଣକୁ ପୁରା ପଳେଇଗଲାଣି। ହଁ, କ'ଣ ହେଲା କ'ଣ ହେଲା ମୁଁ କହିଲି କି ଉଠେଇଲା ବେଳକୁ ଗୋଟେ ଗାଡ଼ି ସାଙ୍ଗରେ ମାଡ଼ ହେଇଗଲା। ଆମେ ହାଇ ରୋଡ଼ରେ ପୁରା ପଡ଼ିଗଲୁ, ମୋ ପୁଅ ପଡ଼ିଗଲା, ମୁଁ ପଡ଼ିଗଲି, ମୁଁ ଅଚେତ ପଡ଼ିଗଲି, ମୋ ପୁଅ ବି ଅଚେତ ହେଇଗଲା, ମୋ ପୁଅର ଗୋଡ଼ ଭାଙ୍ଗିଗଲା, ଆଙ୍ଗୁଠି ଗୋଟେ ନଷ୍ଟ ହେଇଗଲା। ମୁଁ ଦେଖିଲି, ମୁଁ କହିଲି ଭଗବାନ, ମୋ ପୁଅର କ'ଣ ହେଲା? ତାପରେ ମୁଁ ଆଉ କିଛି ମୋତେ ଦିଶିଲାନି। ତାପରେ 2-3 ଘଣ୍ଟା ବି ବୋଲଗଡ଼ ରହିଲୁ, ରହିଲା ପରେ ଏକ୍ସରେ କଲୁ, ନଷ୍ଟ ହେଇଯାଇଛି। ତାପରେ ଅଶ୍ୱିନୀ ମେଡ଼ିକାଲକୁ ଆଣିଲୁ, ଡକ୍ଟର କହିଲା ଯେ ତା ଗୋଡ଼ କଟା ହେଇଯିବ, ପାଦଠୁ ପୁରା କଟା ହେଇଯିବ। ମୁଁ ଭଗବାନ ଡାକିଲି, ମୁଁ କହିଲି ଭଗବାନ, ମୋ ପୁଅର ମୋ ପାଦ କଟା ହେଇଯିବ, ହେ ପ୍ରଭୁ। ତାପରେ କହିଲେ ଗୋଟିଏ ପରୀକ୍ଷା କରିବା, ଗୋଟେ ବ୍ଲଡ଼ ତାର ଟେଷ୍ଟ କରିବା, ଯଦି ଭଲ ଆସିବ କଟା ହେବନି। ମୁଁ ଠାକୁରଙ୍କୁ ଡାକୁଥାଏ, ମୁଁ ବି ପଡ଼ିଥାଏ, ମୁଁ ବି କଷ୍ଟ ଭୋଗୁଥାଏ। ତାପରେ ଟେଷ୍ଟ ଆସିଲା ଅପରେସନ୍ 2 ଘଣ୍ଟା ପୂର୍ବରୁ, କହିଲା ନାଇଁ ମା, ଭଗବାନ ତମକୁ ରଖିଦେଲେ, ପାଦ ଗୋଡ଼ କଟା ହେବନି, ଆଙ୍ଗୁଠି ତମର କଟା ହେବ। ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ହଉ ମୋ ପୁଅର ଆଙ୍ଗୁଠି ପାଦ ଯାଇଥାନ୍ତା ଭାରି, ଆଙ୍ଗୁଠି ଗଲା। ଠାକୁରଙ୍କୁ ଡାକିଲି, ମୋ ପୁଅ ଭଲ ହେଇଗଲା। ତାପରେ ଏମିତି ଆହୁରି ଅନେକ ଅଛି ବହୁତ। ମୋ ପୁଅ ବି ବିପଦରୁ, ବହୁତ ବିପଦରୁ ରକ୍ଷା ପାଇଛି। ମୁଁ ଜଗନ୍ନାଥଙ୍କ ପ୍ରେମୀ ଆରମ୍ଭ ହେଇଛି ମୋର ବଡ଼ ପୁଅ ସକାଶେ। ମୋ ବଡ଼ ପୁଅ 30-32 ବର୍ଷ କଥା କହୁଛି। ମୋ ବଡ଼ ପୁଅ ହେଇଥିଲା 2 ବର୍ଷର। ଆମ ଗାଁରୁ ଗୋଟେ ବସ୍ ରିଜର୍ଭ ଆସିଥିଲା, ନୂଆ ବସ୍ଟେ ତାଙ୍କର କିଣିଥିଲେ ଢେଙ୍କାନାଳରୁ, ମୋ ବାପଘର ଢେଙ୍କାନାଳ ଆସିଲି। ଆଉ ଯାହା ପାଇଁ ମୁଁ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କୁ ପାଇଛି, ଯାହା ବି ପାଇଛି, ଯେଉଁ ପୁଅ ବି ମୁଁ ପାଇଛି, ସେ ପୁଅ ଆଉ ନାହିଁ ମୋ ସଂସାରରେ, ଆଉ ନାହିଁ। ମୋ ପୁଅ ଚାଲିଯାଇଛି, ଗାଡ଼ି ଆକ୍ସିଡେଣ୍ଟରେ ଚାଲିଯାଇଛି। ସେଇ ପୁଅ ସକାଶେ ଆଜି ମୁଁ ଏଇ ବଡ଼ ଦାଣ୍ଡରେ ଠିଆ ହେଇଛି। ଆଉ କ'ଣ ଭଗବାନ କହିବି, ସବୁ ତ ଦୁଃଖ ହାରି ସେ।
ଦୁଃଖ ସୁଖ ବହୁତ କିଛି ଅତିକ୍ରମ କରିଛନ୍ତି ଆପଣ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କହୁଛି ଭଗବାନଙ୍କୁ ଜୟ ଜଗନ୍ନାଥ, ଭଗବାନଙ୍କୁ ତମେ ସମସ୍ତେ ମନରେ ପ୍ରାଣରେ ଦେଇ ହୃଦୟରେ ଦେଇ ସମସ୍ତେ ଭଲ ପାଅ। ଆଉ ମୁଁ ଫାଷ୍ଟ ନମିତା ମାଆକୁ ଆଉ ସୀତାରାମ ବାବାଙ୍କୁ ଏଇଠି ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏମିତି ଗୋଟେ ଚ୍ୟାନେଲ୍ କରିଛନ୍ତି ଯେ ଅଣ କଣ କୋଣରୁ ବି ଲୋକମାନେ ଦେଖୁଛନ୍ତି, ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି। ଆଉ ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥ ଆମ ଓଡ଼ିଶାର ମଉଡ଼ମଣି, ଆମ ସଂସାରର ସେ ମଉଡ଼ମଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।